ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆଜି। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପିଏମ୍ ମୋଦି। ଚାପମୁକ୍ତ ରହି ପରୀକ୍ଷା ପ୍ରସ୍ତୁତି ପାଇଁ ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ଦେବେ ଟିପ୍ସ। ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ ଓଡ଼ିଶାର ଅନେକ ନେତା। କୋରାପୁଟର ଆଦିବାସୀ ନେତା ଜୟରାମ ପାଙ୍ଗି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ଶିଶିର ଗମାଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ। ଚାଷୀ ସଂଗଠନର ନେତା ମଧ୍ୟ ସାମିଲ ହେବାର ସୂଚନା। ନୂଆପଡ଼ା ଖରିଆ ରୋଡରେ ନକଲି ମଦ ପ୍ରସ୍ତୁତ କାରଖାନାରେ ଅବକାରୀ ବିଭାଗର ଚଢ଼ାଉ। ବ୍ରାଣ୍ଡେଡ୍ କମ୍ପାନୀର ବିପୁଳ ପରିମାଣର ଠିପି ଓ ଲେବୁଲ ଜବତ। ସମ୍ବଲପୁର ମୋଦିପଡ଼ା ଦେଉଳବନ୍ଧରେ ବଡ଼ କାରଖାନା ଚାଲୁଥିବାର ସୂଚନା। ଜଣଙ୍କୁ ଅଟକ ରଖି ଅବକାରୀ ବିଭାଗର ପଚରାଉଚରା। ଆଜି ବିଶ୍ୱକପ୍ ହକିର ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଜର୍ମାନୀ। ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ବେଲଜିୟମ ଓ ନେଦରଲାଣ୍ଡସ। ଗତକାଲି କ୍ଲାସିଫିକେସନ ମ୍ୟାଚ୍ରେ ଜାପାନ ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଇଶାନ କିଶାନ ଓ ଶୁଭମନ ଗିଲ୍ ଯୋଡ଼ି ଉପରେ ନଜର। ଆହତ କାରଣରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଇକୱାଡ। ନିଆରା ଖବରକାଗଜ ସଂଗ୍ରାହକ କେନ୍ଦୁଝରର ସୁଜିତ ପଟ୍ଟନାୟକ। 135ଟି ଦେଶର 25ରୁ ଅଧିକ ଭାଷାର ଖବରକାଗଜ ସଂଗ୍ରହ। ମହାତ୍ମା ଗାନ୍ଧୀଙ୍କ ପ୍ରକାଶିତ ହରିଜନ ଖବରକାଗଜ ମଧ୍ୟ ଉପଲବ୍ଧ।